ଆଲୋଚନା କରୁଛେ। ଗୋଟେ ବଡ ବ୍ରେକିଂ ବର୍ତ୍ତମାନ ସାମ୍ନାକୁ ଆସିଛି। ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। କ୍ଷମା ପ୍ରାର୍ଥନା କରିବା ନେଇ ସେ ସିଧାସଳଖ ମନା କରିଦେଇଛନ୍ତି। ମୁଁ କାହିଁକି କ୍ଷମା ପ୍ରାର୍ଥନା କରିବି? ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ଜୟନାରାୟଣ ମିଶ୍ର ଭୁଲ କରିନାହାନ୍ତି, ସେଥିପାଇଁ ସେ ଅନୁତପ୍ତ ନୁହନ୍ତି। ବିଧାନସଭାରେ ନବ ଦାସ ପ୍ରସଙ୍ଗ ଉଠାଇବାକୁ କହିଥିବାରୁ ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରିଥିବା କଥା ଅଭିଯୋଗ ଆଣୁଛନ୍ତି ଜୟନାରାୟଣ ମିଶ୍ର। କେବଳ ସିଏ ନୁହନ୍ତି, ତାଙ୍କ ଦଳ ମଧ୍ୟ ନିଶ୍ଚୟ ଭାବେ ନବ ଦାସ ପ୍ରସଙ୍ଗ ବିଧାନସଭାରେ ଉଠାଇବ, ଯେଉଁ କଥା ଉକ୍ତି ରଖିଛନ୍ତି ବର୍ତ୍ତମାନ ଜୟନାରାୟଣ ମିଶ୍ର। କିନ୍ନରମାନଙ୍କୁ ଭଡାରେ ଆଣି ଧାରଣା ଦିଆଯାଉଛି, ଏ ଗୋଟେ ବହୁତ ବଡ ଗୁରୁତର ଅଭିଯୋଗ ରହୁଛି। ଏ ଯୋଉ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ବର୍ତ୍ତମାନ ଜୟନାରାୟଣ ମିଶ୍ର କହିଛନ୍ତି, ଗୋଟେ ବଡ ଅଭିଯୋଗ। ଆମେ ଏଇଥିପାଇଁ କହୁଛୁ, ଗୌତମ ବୁଦ୍ଧ ବାବୁ, ଆପଣ ଟିକେ ଏ ନେଇକି ମତ ରଖନ୍ତୁ। ଏ ଯୋଉ କିନ୍ନରମାନଙ୍କୁ ଭଡାରେ ଆଣି ଧାରଣା ଦିଆଯାଉଛି, ତା ସହିତ ଦଳ ଚକ୍ରାନ୍ତ କରୁଛି, ନବ ଦାସ ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବାକୁ ଉଦ୍ୟମ କରାଯାଉଛି।
ଦେଖନ୍ତୁ, ଆମେ ତ ପ୍ରଥମରୁ କହୁଛୁ ଯେ ଜୟନାରାୟଣ ବାବୁ ଜଣେ ରାଜନେତା କମ୍, ଜଣେ ଅଭ୍ୟାସଗତ ଅପରାଧୀ ବେଶୀ। ଜଣେ ଅଭ୍ୟାସଗତ ଅପରାଧୀ ତାଙ୍କ ମୁହଁରେ ଏଇ କଥା ହିଁ କହିବେ। ଆମେ ତାଙ୍କଠୁ କିଛି ଅଧିକ ଆଶା କରୁନୁ। ସେ କେବେ ବି ଅନୁତପ୍ତ ହେଇଥିଲେ ତାଙ୍କ ବିରୁଦ୍ଧରେ 16ଟି ମାମଲା ନଥାନ୍ତା। ଯେଉଁମାନଙ୍କ ରକ୍ତରେ ହିଂସା ଅଛି, ଯେଉଁମାନେ ଗୁଣ୍ଡାଗର୍ଦି ହଣାକଟାକୁ ବିଶ୍ୱାସ କରନ୍ତି ଏବଂ ସେଇଥିରେ ହିଁ ତାଙ୍କ ରାଜନୀତି କରନ୍ତି, ସେମାନେ ଏଭଳି ଘଟଣା ବାରମ୍ବାର ଘଟେଇବେ ଏବଂ କେବେ ବି କ୍ଷମା ପ୍ରାର୍ଥନା କରିବେ ନାହିଁ। ବାକି ରହିଲା କିନ୍ନରମାନଙ୍କର କଥା, ଯୋଉ କିନ୍ନର ସେ କାଲି ମହିଳାମାନଙ୍କୁ, ସେଦିନ ଜଣେ ମହିଳା ଆଇଆଇସିଙ୍କୁ ଅସମ୍ମାନ କଲେ, ଆକ୍ରମଣ କଲେ। ଆଜି ଏଇ କଥା କହିକି ସେ କିନ୍ନରମାନଙ୍କୁ ବି ଅସମ୍ମାନ କରୁଛନ୍ତି। ଆପଣ ଦେଖନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ହବ। କେହି କାହାକୁ ଭଡ଼ାରେ ଆଣନ୍ତି ନାହିଁ। ତାଙ୍କ ଦଳର ଅଭ୍ୟାସ ଥିବ, ସେମାନେ ଭଡ଼ାରେ ଲୋକ ଆଣିକି ସଭା ସମିତି କରୁଥିବେ। ଯେତେବେଳେ ଗୋଟେ ବିକ୍ଷୋଭ ହେଉଛି, ଯେତେବେଳେ ମହିଳାମାନଙ୍କର ସମ୍ମାନରେ ଆଞ୍ଚ ଆସୁଛି, ତାଙ୍କର ଏଭଳି ମନ୍ତବ୍ୟ ମହିଳାମାନଙ୍କ ପ୍ରତି ଖାଲି ନୁହେଁ, ସମଗ୍ର ଗୋଟେ ମାନବତା ପ୍ରତି ଉପହାସ। ମୁଁ ତ କହିବି।
କଥା ଆପଣ କହୁଛନ୍ତି ଜୟନାରାୟଣ ମିଶ୍ର, ସମ୍ବଲପୁରରେ ଯେଉଁ ଘଟଣା ହଟଚମଟ ବର୍ତ୍ତମାନ ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ, ଯେଉଁ କଥା ନେଇକି ବିରୋଧୀ ଏବଂ ଶାସକ ଦଳ ପରସ୍ପର ମୁହାଁମୁହିଁ ହୋଇଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲିଛି, ତା ଭିତରେ ଏଇ ଯୋଉ ବୟାନ ସାମ୍ନାକୁ ଆସିଛି, କ୍ଷମା ପ୍ରାର୍ଥନା ମୁଁ କାହିଁକି କରିବି, ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ଜୟନାରାୟଣ ମିଶ୍ର କିଛି ଭୁଲ କରିନାହାନ୍ତି, ବରଂ ମୁଁ ଅନୁତପ୍ତ ନୁହେଁ ବୋଲି ସିଧାସଳଖ କହିଛନ୍ତି ଜୟନାରାୟଣ ମିଶ୍ର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଜୟନାରାୟଣ ମିଶ୍ର କହିଛନ୍ତି କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ଯେତେବେଳେ ବିବାଦ ତେଜୁଛି, ୟାର ଭିତରେ ସେ ସିଧାସଳଖ ମଧ୍ୟ ପୁନର୍ବାର ଆଜି ଗଣମାଧ୍ୟମରେ କହିଛନ୍ତି ଯେ ଘଟଣାକୁ ନେଇ ସେ ଅନୁତପ୍ତ ନୁହନ୍ତି, କାରଣ କିଛି ଭୁଲ କରିନାହିଁ, ମୁଁ କ୍ଷମା ମାଗିବି କାହିଁକି? ଏଭଳି ଢଙ୍ଗରେ ଦେଖିବେ ସିଧାସଳଖ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୋ ଉପରେ ଅତ୍ୟାଚାର ହୋଇଛି, ଅର୍ଥାତ୍ ତାଙ୍କ ନିଜ ଉପରେ ଅତ୍ୟାଚାର ହୋଇଥିବା ବୋଲି କହି ସେ କ୍ଷମା ମାଗିବେ ନାହିଁ, ଅନୁତପ୍ତ ନୁହେଁ ଭାଇ ନୁହେଁ ବୋଲି ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି। କାରଣ ସେ ପୂର୍ବରୁ ନବ ଦାସଙ୍କ ଘଟଣାକୁ ନେଇ ଯେଭଳି ଭାବେ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି, ଆଗକୁ ଯେହେତୁ ବିଧାନସଭା ଆରମ୍ଭ ହଉଛି 21 ତାରିଖରୁ, ଏ ସଂକ୍ରାନ୍ତରେ ବିଧାନସଭାରେ ଉଠେଇବେ ବୋଲି ସେ କହିଥିଲେ। ତେଣୁ ଏଇ ଘଟଣା ଗୋଟେ ଡାଇଲ୍ୟୁଟ କରିବା ପାଇଁ ଏଭଳି ଏକ ଚକ୍ରାନ୍ତ ଶାସକ ଦଳ କରିଥିବା ଜୟନାରାୟଣ ମଧ୍ୟ ସିଧାସଳଖ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଦେଖିବେ, ଯାହା ଚକ୍ରାନ୍ତ କଲେ ବି ଆଗକୁ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଦଳ ଉଠାଇବ, ବିଜେପିର ଅନ୍ୟ ସଦସ୍ୟମାନେ ଉଠାଇବେ, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଯୋଉଭଳି ଢଙ୍ଗରେ ଚକ୍ରାନ୍ତ କରାଯାଇଛି ପ୍ରସଙ୍ଗକୁ ଡାଇଲ୍ୟୁଟ କରିବା ପାଇଁ, କିନ୍ତୁ ସେ ସିଧାସଳଖ ଭାବେ ମଧ୍ୟ କହିଛନ୍ତି ଘଟଣାକୁ ନେଇ ଅନୁତପ୍ତ ନୁହେଁ, କାରଣ ସେ ଭୁଲ କରିନାହାନ୍ତି। କିନ୍ତୁ ଦେଖିବେ, ଘଟଣାକୁ ନେଇ ବିଜେଡି ମଧ୍ୟ ଚୁପ୍ ବସି ନାହିଁ। ସାଂସଦ ମୁନା ସାହା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯାହା କିଛି ସେ କୁହନ୍ତୁ ନା କାହିଁକି, ଯୋଉ ଚିତ୍ର ଭିଜୁଆଲ ଯୋଉ ଆସୁଛି ତାହା ମଧ୍ୟ ସ୍ପଷ୍ଟ ଭାବେ ସେଥିରେ ଅଛି ଯେ ସେ ଘଟଣା ସେ ହିଁ ଜଣେ ମହିଳା ଅଧିକାରୀଙ୍କ, ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ଧକ୍କା ମାରୁଛନ୍ତି, ଠେଲା ପକାଉଛନ୍ତି। ତେଣୁ କେଉଁଠି କେଉଁଠି ସେ ଯାହା ଲୁଚେଇଲେ ବି ଲୁଚିବ ନାହିଁ। ତେଣୁ
ସଭାସ୍ଥଳରେ କହିଥିଲେ। ଅରୁପ ପଟ୍ଟନାୟକଙ୍କ କଥା ଆମେ କହୁଛୁ, ଅରୁପ ପଟ୍ଟନାୟକଙ୍କ ନେଇକି ବର୍ତ୍ତମାନ ଜୟନାରାୟଣ ମିଶ୍ର କଣ କହିଛନ୍ତି?
ଦେଖନ୍ତୁ, ଅରୁପ ପଟ୍ଟନାୟକଙ୍କ କଥା ଯଦି କହିବେ, ଗତକାଲି ଅରୁପ ପଟ୍ଟନାୟକ ଯେଉଁଭଳି ଢଙ୍ଗରେ ଏକ ପୋଲିସ ଠାଣିରେ ମଧ୍ୟ ସିଧାସଳଖ ଆଟାକ୍ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ। କାରଣ ଦେଖିବେ, ଗତକାଲି ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ସେ ମୋ ହାବୁଡ଼ରେ ପଡିଥିଲେ ଏଭଳି ସ୍ଥିତିରେ କଣ ହୋଇଥାନ୍ତା, ସେ ଯୋଉ ଅଫେନ୍ସ କରିଛନ୍ତି ୟା ନନ୍ ବେଲେବୁଲ, ଏଭଳି ଢଙ୍ଗରେ ଏକ ପୋଲିସ ଠାଣିରେ ମଧ୍ୟ ପ୍ରତିବାଦ ମଧ୍ୟ କହିଥିଲେ। ଜୟନାରାୟଣ ସିଧାସଳଖ ମଧ୍ୟ କହିଛନ୍ତି ଯେ ଅରୁପ ପଟ୍ଟନାୟକ ବ୍ୟବହାର ଜାଣିନାହାନ୍ତି, ତାଙ୍କର ବ୍ୟବହାର ଜ୍ଞାନ ନାହିଁ, ତୁ ତା କରି ବ୍ୟବହାର କରୁଛନ୍ତି। ତେଣୁ ସେ ପ୍ରଥମେ ବ୍ୟବହାର ଶିଖନ୍ତୁ। ଏବଂ ଦେଖିବେ, ଯେଉଁଭଳି ଢଙ୍ଗରେ ସେ ମାରିବା କଥା କହୁଛନ୍ତି, ସେ ଏବେ ସିଧାସଳଖ ତାଙ୍କ ଠାଣିରେ ମଧ୍ୟ କହିଛନ୍ତି ଯେ ତାଙ୍କର ସମୟ ବର୍ବାଦ କରିବା ଆବଶ୍ୟକ ନାହିଁ, କୋଉଠାରେ ମାରିବି କୁହନ୍ତୁ, ମୁଁ ଯିବି। ଗୋଟେ କୁହାଯିବ ଏଠି ଯେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଗୋଟେ ଲାଗି ରହିଛି। ଗୋଟେ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିଜେଡି ବିଜେପି ମୁହାଁମୁହିଁ, ଅନ୍ୟପଟେ ଗୋଟେ ଦେଖିବେ ସିଧାସଳଖ ମଧ୍ୟ ପ୍ରତ୍ୟକ୍ଷ ଭାବେ ଗୋଟେ କାଉଣ୍ଟର ଆଟାକ୍ ମଧ୍ୟ ଚାଲିଛି।
କୋଉଠି ନା କୋଉଠି ଆଗକୁ ହୁଏତ ଏଇ ଯୋଉ ଘଟଣା ଗୋଟେ ଭିନ୍ନ ମୋଡ ନେବ ବୋଲି ଆଶା କରାଯାଉଛି, ଆଶଙ୍କା କରାଯାଉଛି। ଆଗକୁ ଯୋଉଟା ବିଧାନସଭା ରହୁଛି, 21 ବିଧାନସଭା ଅଧିବେଶନ, ୟା ଭିତରେ ରାଜରାସ୍ତାରେ ଯେଭଳି ଭାବେ ବିଜେଡି ବିଜେପି ଗର୍ଜୁଛନ୍ତି, ଉଭୟ ଉଭୟକୁ ଆଟାକ୍ କାଉଣ୍ଟର ଆଟାକ୍ କରୁଛନ୍ତି, ଗୋଟେ ଆଶଙ୍କା କରାଯାଉଛି ଗୋଟେ ଭିନ୍ନ ମୋଡ ନେବ, ଗୋଟେ ରାଜନୈତିକ ମୋଡ ନେବ ଆଗକୁ।
ନିହାତି, ଏବଂ ସେଇ ରାଜନୈତିକ ମୋଡ, ରାଜନୈତିକ ଝଞ୍ଜା ଯାହା ବାହାରେ ବର୍ତ୍ତମାନ ଅଛି, ବିଧାନସଭା ଗୃହ ଭିତରେ ବି ନଜରକୁ ଆସିପାରେ, ବର୍ତ୍ତମାନଠୁ ଆଶଙ୍କା ଏତିକି ରହିଲାଣି। ଅଜେଶ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଏଇ ସମାନ ପ୍ରସଙ୍ଗ ନେଇ ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ ଗୌତମ ବୁଦ୍ଧ ବାବୁ।
ଦେଖନ୍ତୁ, ମୁଁ ତ ପ୍ରଥମରୁ କହି ଆସିଛି ଯେ ଚୋର ମୁହଁ ଟାଣ। ଯେତେବେଳେ ଜୟନାରାୟଣ ବାବୁଙ୍କ ଭଳି ଜଣେ ଲୋକ, ଜଣେ ବ୍ୟକ୍ତି ଯିଏକି ଘୃଣା ଆଉ ହିଂସା ଆଉ ଦଙ୍ଗା ଭଳି ଗୁଣ୍ଡାଗର୍ଦ୍ଦରେ ବିଶ୍ୱାସ କରନ୍ତି, ତାଙ୍କ ମୁହଁରେ ଏଇ ପ୍ରକାରର ହିଁ ଆଚରଣ ଉଚ୍ଚାରଣ ଏଇ ପ୍ରକାରର ହିଁ ରହିବ। ତେଣୁ ସିଏ ଗତକାଲିଠାରୁ ଆମେ ଦେଖି ଆସୁଛୁ, ଯେତେବେଳେ ବିଜେପିର ଅନ୍ୟ ନେତାମାନେ ୟାକୁ ନେଇକି ମର୍ମାହତ ବୋଲି କହିସାରିଲେଣି ଏବଂ ଏଇଟା ଗୋଟେ ଆଇନ ତା ବାଟରେ ଯିବ ବୋଲି କହିସାରିଲେଣି ଏବଂ କରୁ କରୁ ସେ କରିପକେଇଛନ୍ତି ବୋଲି ପରୋକ୍ଷରେ ସ୍ୱୀକାର କରିସାରିଲେଣି, ସେତେବେଳେ ଜୟନାରାୟଣ ବାବୁ ତାଙ୍କର ନିଜକୁ ନିଜେ ଜଷ୍ଟିଫାଇ କରୁଛନ୍ତି ଏବଂ ତାଙ୍କ ଦଳର ଆଉ କିଛି ଲୋକ ତାଙ୍କୁ ଜଷ୍ଟିଫାଇ କରୁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ ଘଟଣା।
କିନ୍ତୁ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଯାହା କହିଛନ୍ତି ତାହା ବି ତ ଠିକ ନୁହେଁ।
କିଏ ଦେଖନ୍ତୁ, ଅରୂପ ବାବୁ ଆମ ଗତକାଲିର ସଭାରେ ସେ ଯାହା କହିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ଜଣେ ରାଜନେତା ଭାବରେ କହୁ,
ଅରୁପ ପଟ୍ଟନାୟକ ବାବୁ। ପୋଲିସ ହିସାବରେ କହୁଛନ୍ତି ଗୌତମ ବୁଦ୍ଧ ବାବୁ, ପୋଲିସ ହିସାବରେ କହୁଛନ୍ତି, ତୁ ତା କହୁଛନ୍ତି, ରାଜନୈତିକ ମଞ୍ଚ ଉପରେ ବି କହୁଛନ୍ତି।
ପୋଲିସର ମନୋଭାବକୁ ସେ ବ୍ୟକ୍ତ କରିଛନ୍ତି। ଆମେ ତାଙ୍କ ମତ ସହିତ ମୁଁ କହିସାରେ, ମୁଁ ଟିକେ କମ୍ପ୍ଲିଟ କରିଦିଏ। ରାଜନୈତିକ ମଞ୍ଚ ଉପରେ ସେ ଯାହା କହିଛନ୍ତି, ଏଇଟା ତାଙ୍କର ପୋଲିସର ମନୋଭାବକୁ ସେ ବ୍ୟକ୍ତ କରିଛନ୍ତି। ଆ ସହିତ ଦଳ ସମ୍ପର୍କ ରଖୁନାହିଁ। ଆମେ ଅହିଂସାରେ ବିଶ୍ୱାସ କରୁ, ହିଂସାର କୌଣସି ସ୍ଥାନ ନାହିଁ ରାଜନୀତିରେ। ଯେକୌଣସି ଆମେ ବିରୋଧୀ ଦଳ ହିସାବରେ
ନାଇଁ, ଆପଣ ଯୋଉଟା କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି, ଆପଣଙ୍କ ଦଳର ନେତା ହିଁ ସଭାସ୍ଥଳରେ କିମ୍ବା ମଞ୍ଚ ଉପରେ ସେଟା ଜଷ୍ଟିଫାଇ କରିପାରିନାହାନ୍ତି।
ସଭାସ୍ଥଳରେ ସେ ନିଜକୁ ସ୍ପଷ୍ଟ ଭାବରେ କହିଛନ୍ତି, ଏକଥା ମୁଁ ରାଜନେତା ଭାବରେ କହୁନାହିଁ, ଏକଥା ମୁଁ ଜଣେ ପୂର୍ବତନ ପୋଲିସ ଅଫିସର ହିସାବରେ କହୁଛି।
ତ ଅନ୍ୟତ୍ର କହିପାରିଥାନ୍ତେ, ଅନ୍ୟତ୍ର କହିପାରିଥାନ୍ତେ।
ପୂର୍ବତନ ପୋଲିସ ଅଫିସରର କ୍ଷୋଭ ସେ ପ୍ରକାଶ କରିଛନ୍ତି।
ପୂର୍ବତନ ପୋଲିସ ଅଧିକାରୀ ବି ଜଣେ ବିରୋଧୀ ଦଳ ନେତାକୁ ତୁ ତା କରି ବ୍ୟବହାର କରିବେ କି?
ଆମେ ଅରୂପ ବାବୁଙ୍କ ମନ୍ତବ୍ୟ ସହିତ ଆମ ଦଳ ନିଜକୁ ସଂଯୋଜିତ କରୁନାହିଁ ବା ତାଙ୍କୁ ସମର୍ଥନ କରୁନାହିଁ।
ବିରଞ୍ଚି ବାବୁ, ଟିକେ ମତ ରଖନ୍ତୁ ଆପଣଙ୍କର।
ଆମେ କେବଳ ଗୋଟେ ମିନିଟରେ କହିବାକୁ ଚାହିଁବି, ଏ ପ୍ରକାରର ଘଟଣାରେ ବିରୋଧୀ ଦଳ ଯୋଉ କଥା କହୁଥିଲେ ଆପଣ ଯେ ବିରୋଧୀ ଦଳ ବିଧାନସଭାରେ ଉଠେଇବ, ତ ସ୍ୱାଭାବିକ କଥା, ବିଧାନସଭାରେ ଉଠେଇବାକୁ ତ କେହି ମନା କରୁନାହାନ୍ତି। ଆପଣ କଣ କାଲି ଯଦି ଗଣ୍ଡଗୋଳ ନ ହେଇଥାନ୍ତା ଆପଣ ବିଧାନସଭାରେ ଉଠେଇ ନଥାନ୍ତେ କି?
ଠିକ ଅଛି ଗୌତମ ବୁଦ୍ଧ ବାବୁ, ଆପଣ ମତ ରଖିଲେଣି।
ଯେକୌଣସି ପ୍ରସଙ୍ଗ ବିଧାନସଭାରେ ଉଠେଇବାକୁ ଆମେ ସ୍ୱାଗତ କରୁଛୁ।